ଦିନେ ପରେ ଦେଶ ପାଳିବ 79ତମ ସ୍ବାଧୀନତା ଦିବସ। ଆଉ ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦିଲ୍ଲୀରୁ ଭୁବନେଶ୍ବର ସବୁଠି ପ୍ରସ୍ତୁତି ଏବେ ଅନ୍ତିମ ଚରଣରେ ପହଞ୍ଚିଗଲାଣି। ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଇଁ ଆଜି ଭୁବନେଶ୍ବର ମାହାତ୍ମା ଗାନ୍ଧୀମାର୍ଗରେ ହେବ ଫୁଲଡ୍ରେସ୍ ରିହରସାଲ୍। ଏଥିରେ ବିଏସ୍ଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ 50ଟି କଣ୍ଟିନଜେଣ୍ଟ ଏବଂ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହେବେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ଚାରିଟି ପୋଲିସ ବ୍ୟାଣ୍ଡ ସହିତ ଚାରିଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ କମାଲ ଦେଖାଇବେ। ସ୍ବାଧୀନତା ଦିବସ ପରେଡ୍ ସମାରୋହର ନେତୃତ୍ୱ ନେଉଛନ୍ତି କଣ୍ଟିନଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ତି। ରାଜଧାନୀରେ ସ୍ବାଧୀନତା ଦିବସରେ ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଡିସିପି, 5 ଜଣ ଅତିରିକ୍ତ ଡିସିପି, 8 ଜଣ ଏସିପି, 21 ଇନ୍ସପେକ୍ଟର, 102 ଏଏସ୍ଆଇଙ୍କ ସହିତ 21 ପ୍ଲାଟୁନ୍ ଫୋର୍ସ। କିଭଳି ଉତ୍ସାହିତ ଅଛନ୍ତି କଣ୍ଟିନଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ତି, ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
79ତମ ସ୍ବାଧୀନତା ଦିବସ ପାଇଁ ପରେଡ ଫାଇନାଲ ରିହର୍ସାଲ ଶେଷ ହୋଇଛି। ଏଥର କମାଣ୍ଡାଣ୍ଟ ଭାବରେ ନେତୃତ୍ୱ ନେଉଛନ୍ତି ଆଇପିଏସ୍ ଅଫିସର ଅନନ୍ୟା ଅବସ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣ ଏଥର ରାଜ୍ୟସ୍ତରୀୟ ପ୍ୟାରେଡରେ ଆପଣ କମାଣ୍ଡ କରିବେ, କେମିତି ଫିଲ୍ ହେଉଛି?
ଏହି ମୋର ପାଇଁ ବହୁତ ଖୁସିର ବିଷୟ ଅଛି ଆଉ ମୁଁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି କି ମୋତେ ଏହି ଅପରଚ୍ୟୁନିଟି ମିଳିଛି କି ମୁଁ ରାଜ୍ୟସ୍ତରୀୟ ପରେଡକୁ ନେତୃତ୍ୱ କରିବା ପାଇଁ କରିପାରିବି।
ଏ ଯୋଉ ନେତୃତ୍ୱ ନେବା ପାଇଁ ଆପଣଙ୍କୁ କୋଉଠୁ କଲ୍ ଆସିଲା? କିଏ ଆପଣଙ୍କୁ ଜଣେଇଲେ ଯେ ଏଥର ସ୍ୱାଧୀନତା ଦିବସ ପରେଡରେ, ଷ୍ଟେଟ୍ ପରେଡରେ ଆପଣ ନେତୃତ୍ୱ ନେବେ, କମାଣ୍ଡିଂ କରିବେ?
ସର୍ବପ୍ରଥମ ମୋତେ ADG sir, ADG law and order और ଡିଜିପି ସର୍ ମୋତେ ଇନଫର୍ମ କରିଲେ କି I have been selected for the parade, and after that I felt honored and also felt a sense of responsibility କି ଏହି ମୋର ରେସ୍ପନ୍ସିବିଲିଟି ଅଛି କି ମୁଁ ତାଙ୍କର ଏକ୍ସପେକ୍ଟେସନ ଉପରେ ଖଡ଼ା ହୋଇପାରିବି।
ସେଇ ସମୟରେ ଯେତେବେଳେ କଲ୍ ଆସିଲା, ଏଇ କଲ୍ଟା ରିସିଭ୍ କଲେ କି ଆପଣ ଷ୍ଟେଟ୍ ପରେଡରେ ନେତୃତ୍ୱ ନେବେ, ସେତେବେଳେ ଫିଲିଂଟା କେମିତି, କରିପାରିବେ ନା ନାହିଁ, ନର୍ଭସ ଫିଲ୍?
ଟିକେ ନର୍ଭସ ବି ଥିଲି, କିନ୍ତୁ ଆମେମାନେ ବହୁତ ପ୍ରାକ୍ଟିସ କରୁଛୁ।
ଟ୍ରେନିଂ ସମୟ।
ଟ୍ରେନିଂ ସମୟରେ ଆଉ ଏହି ବି ଏଟା ବି, so I am confident and I am excited.
Student କ୍ୟାରିୟରରେ ଏମିତି ସ୍କୁଲରେ କେବେ କମାଣ୍ଡିଂ କରିଥିଲେ?
କେବେ ନାହିଁ। ଆଇପିଏସ୍ ସିଲେକ୍ସନ ପରେ ହିଁ ମୁଁ ପ୍ରଥମ ଥରେ ପରେଡ କରିଲି।
ସ୍କୁଲ ସମୟରେ କେବେ କରିନାହାନ୍ତି, କେବେ ଅପରଚୁନିଟି?
କେବେ ବି ନାହିଁ, କେବେ ବି ନାହିଁ।
ଅଗଷ୍ଟ 15 ଭଲ, ଆହୁରି ଭଲ ହବ।
I hope so.
Thank you.
Thank you.
ତ ଶୁଣୁଥିଲେ ଅନନ୍ୟା ଅବସ୍ତିଙ୍କର ପ୍ରତିକ୍ରିୟା। ଏଥର ଯୋଉ ଜାତୀୟ ସ୍ୱାଧୀନତା ଦିବସ ପରେଡରେ, ଯୋଉ ରାଜ୍ୟସ୍ତରୀୟ ପରେଡରେ ସେ ନେତୃତ୍ୱ ନେବେ, କମାଣ୍ଡିଂ କରିବେ, ସେଥିପାଇଁ ସେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଛାତ୍ର ଜୀବନରେ ମଧ୍ୟ ସେ କେବେ ଏଭଳି ସୁଯୋଗ ପାଇନଥିଲେ। ଆଇପିଏସ୍ ଅଫିସର ହେବା ପରେ ଯୋଉ ଟ୍ରେନିଂ ସେଣ୍ଟରରେ ଯୋଉ ଟ୍ରେନିଂ କରିଛନ୍ତି, ତାଙ୍କୁ ଆଜି ନେତୃତ୍ୱ ନେବାର ସେ ଦକ୍ଷତା ପାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।